ଘରେ ଘରେ ହାତ, ଘରେ ଘରେ କଂଗ୍ରେସର କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଜାରି ରହିଛି। ଉକ୍ତ କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା 7 ନମ୍ବର ଜୋନ୍ରେ ବ୍ଲକ ସଭାପତି ଚିତ୍ରସେନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଦଳ ପକ୍ଷରୁ ଉକ୍ତ ପଦଯାତ୍ରା ଗାଙ୍ଗପଡ଼ା ସ୍ଥିତ ଭରସିଂଠାରୁ ଆରମ୍ଭ ହୋଇ ବଉଳପଡ଼ା, ତେଲିପାଟଣା, ପଳସିଙ୍ଗା, ଗୋବିନ୍ଦ ଜିଉପାଟଣା ଓ ସାତପଡ଼ା ପ୍ରଭୃତି ଅଞ୍ଚଳ ପରିକ୍ରମା କରି ଶେଷରେ ସାନ ମାଣତିଆ ସ୍ଥିତ ଶ୍ରୀ ଶ୍ରୀ ରାମଦାସ ମଠ ପ୍ରାଙ୍ଗଣରେ ସମାପନ ହୋଇଥିଲା। ଏହି ଅଭିଯାନରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଗଣେଶ୍ୱର ବେହେରା ଦୁଇ ବିରୋଧୀ ଦଳ ବିଜେପି ଓ ବିଜେଡିର ଜନବିରୋଧୀ କାର୍ଯ୍ୟକୁ ସମାଲୋଚନା କରିବା ସହ କଂଗ୍ରେସ ହିଁ ଭବିଷ୍ୟତର ବିକଳ୍ପ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ପୂର୍ବତନ ନଗରପାଳ ମହମ୍ମଦ ଆକବର ଅଲ୍ଲୀ, ପୂର୍ବତନ ପ୍ରଦେଶ କଂଗ୍ରେସର ସମ୍ପାଦକ ମୁକ୍ତାର ଖାନ, ଜିଲ୍ଲା ସଂଖ୍ୟାଲଘୁ ସଭାପତି ଶେଖ ଅରମାନ, ସମ୍ପାଦକ ଆଶିଷ ମେକାପ, ଜିଲ୍ଲା କିଷାନ ସେଲ୍ ସଭାପତି ନାରାୟଣ ଚନ୍ଦ୍ର ପରିଡ଼ା, ଯୁବ କଂଗ୍ରେସ ସଭାପତି ରତିକାନ୍ତ ସାମଲ, ଅକ୍ଷୟ ଥଟାଇ, ପୂର୍ବତନ ସରପଞ୍ଚ ଦିଲ୍ଲୀପ ରାଉତ, ଅଜିତ ମହାପାତ୍ର, ରମେଶ ବାରିକ, ପ୍ରଦୀପ କୁମାର ରାଉତ, ପ୍ରଶାନ୍ତ କୁମାର ବିଶ୍ୱାଳ, ସରୋଜକାନ୍ତ ମଲ୍ଲିକ, ବିକାଶ କୁମାର ମଲ୍ଲିକ, ସାର୍ଥକ ମହାପାତ୍ର, ଶେଖ ହାରୁନ, ଶେଖ ନିଶାର, ମହମ୍ମଦ ଇଶାକ ଓ ସୁଭାଷ ଚନ୍ଦ୍ର ବିଶ୍ୱାଳ ପ୍ରଭୃତି ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲା ବେଳେ ଶତାଧିକ ବ୍ୟକ୍ତି ବିଶେଷମାନେ ଏଥିରେ ସାମିଲ ହୋଇଥିଲେ।
ମୁଁ ସାନମଞ୍ଜା ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ବାରିକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
କାର୍ଯ୍ୟକ୍ରମ ହେଉଛି ଘରେ ଘରେ ହାତ କଂଗ୍ରେସର ଯେଉଁ ଡାକରା ଦିଆହେଇଛି ଆମର ପିସି ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଏ ଡାକରା ହେଉଛି ଯେ ଲୋକଙ୍କ ମନରେ ଗୋଟିଏ ସଚେତନ ସୃଷ୍ଟି କରାଇବା। ଆମର ଉଦ୍ଦେଶ୍ୟ ହେଉଛି ଯେ ବିଜେଡ଼ି ବିଜେପି ସରକାରରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ସାଧାରଣ ଭାବରେ ତାକୁ ପ୍ରକାଶ କରାଯାଉନାହିଁ। କେବଳ କିଛି ମିଡ଼ିଆ ବନ୍ଧୁମାନେ ତାଙ୍କର ଆତ୍ମପ୍ରଚାର କରୁଛନ୍ତି, ଯେଉଁଥିପାଇଁ ଯେ ଲୋକମାନେ କିଛି ବୁଝିପାରୁନାହାନ୍ତି। ଏ ବିଜେଡ଼ି ସରକାର ଏବଂ ବିଜେପି ସରକାର ଭୁଆଁ ବୁଲାଉଛନ୍ତି ସରକାରକୁ। ମୁଁ ଗୋଟାଏ ଦୃଷ୍ଟାନ୍ତ ଦେଇଥିଲି ମୁଁ ଆସୁ ଆସୁ ବାଟରେ ଯେ ଗୋଟେ ଚିଟ୍ଫଣ୍ଡ ସଂସ୍ଥାରେ 40,000 କୋଟି ଟଙ୍କାର ଦୁର୍ନୀତି ହେଇଛି ଓଡ଼ିଶାରେ। ଏ ଧନ ଗରିବ ଲୋକଙ୍କର ଧନ, ଏ ଧନ ଅର୍ଜିତ ହେଉଛି ଜଣେ ଶ୍ରମଜୀବୀର ଧନ ସେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।